ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ବାଂଲାଦେଶ ନୋଆଖାଲି ଇସ୍କନ ମନ୍ଦିର ଉପରେ ଦୁର୍ବୃତ୍ତଙ୍କର ହାମଲା। ଆକ୍ରମଣର ଶିକାର ଇସ୍କନ ସଦସ୍ୟ ପାର୍ଥ ଦାସଙ୍କ ମୃତଦେହ ଉଦ୍ଧାର। ଆଉ 3 ଜଣଙ୍କୁ ହତ୍ୟା ଅଭିଯୋଗ। 200ରୁ ଅଧିକ ଦୁର୍ବୃତ୍ତ ଅଚାନକ ମନ୍ଦିରରେ ପଶି କରିଥିଲେ ଭଙ୍ଗାରୁଜା ସହିତ ଆକ୍ରମଣ। କେରଳରେ ବର୍ଷା ବିପାତ। କୋଟାୟମ ଏବଂ ଇଡୁକି ଜିଲ୍ଲାରେ ସ୍ଥିତି ଅଣାୟତ୍ତ। ଗଲାଣି 5 ଜଣଙ୍କର ଜୀବନ। ଭସାଇ ନେଲା ଘରଦ୍ୱାର। ଯାନବାହନ ଚଳାଚଳ ସାଂଘାତିକ ପ୍ରଭାବିତ। ବିପନ୍ନଙ୍କୁ ଉଦ୍ଧାର ପାଇଁ ନୌସେନା ଏବଂ ବାୟୁସେନାର ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ଜାମ୍ମୁ କାଶ୍ମୀରରେ ଜନତାଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ପୁଣି 2 ଜଣଙ୍କର ମୃତ୍ୟୁ। ଏନକାଉଣ୍ଟରରେ 2 ଆତଙ୍କବାଦୀ ସଫା। ତେଣେ ଆଇଏସ୍ଆଇ ସମର୍ଥିତ ନୂଆ ପାକିସ୍ତାନୀ ଆତଙ୍କବାଦୀ ସଂଗଠନର ସୁରାଗ ପାଇଲା ଗୁଇନ୍ଦା ବିଭାଗ। ହିଟ୍ ଲିଷ୍ଟରେ ବିଭିନ୍ନ ବର୍ଗର 200ରୁ ଅଧିକ ଲୋକ। ପୁଣି ଥରେ କଂଗ୍ରେସର ମଙ୍ଗ ଧରିବେ କି ରାହୁଲ ଗାନ୍ଧୀ? ଏଆଇସିସି ସଭାପତି ହେବା ନେଇ ସିଡବ୍ଲ୍ୟୁସି ବୈଠକରେ ଜୋର ଧରିଲା ଚର୍ଚ୍ଚା। ରାହୁଲ କହିଲେ ବିଚାର କରିବି। ସେପଟେ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ କଡ଼ା ତାଗିଦ କଲେ ସୋନିଆ ଗାନ୍ଧୀ। ମୟୂରଭଞ୍ଜରେ ଲୋମଟାଙ୍କୁରା କାଣ୍ଡ। ବୈସିଙ୍ଗା ଅଞ୍ଚଳରେ ଯୁକ୍ତ 3 ଛାତ୍ରୀଙ୍କୁ ଗଣଦୁଷ୍କର୍ମ, 3 ଅଭିଯୁକ୍ତ ଗିରଫ। ତେଣେ ସୁକ୍ରୁଲିରେ ଲିଫ୍ଟର ବାହାନା କରି ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ, ମରଣାନ୍ତକ ଆକ୍ରମଣ କରି ନଦୀ କୂଳରେ ଫିଙ୍ଗି ଖସିଗଲେ 2 ଦୁର୍ବୃତ୍ତ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଆସିଲା ଚିଠା ତାଲିକା। ପଛୁଆ ବର୍ଗଙ୍କ ପାଇଁ 4 ଜିଲ୍ଲା, 12 ଜିଲ୍ଲାରେ ଆସନ ଅଣସଂରକ୍ଷିତ। ତେଣେ ୱାର୍ଡ ସଭ୍ୟଠୁ ବ୍ଲକ ଅଧ୍ୟକ୍ଷ ପଦ ଯାଏଁ ସଂରକ୍ଷଣକୁ ନେଇ ପହଞ୍ଚିଲା ପୁଳାପୁଳା ଅଭିଯୋଗ। 21ରେ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ। ବାର ବିଲ୍ ଏବଂ ବଚସାରୁ ମନୀଷ ଅନୁରାଗଙ୍କୁ ହତ୍ୟା। 3 ବନ୍ଧୁଙ୍କୁ ଗିରଫ କରି ଖୁଲାସା କଲା କମିଶନରେଟ୍ ପୋଲିସ। ମାରପିଟରୁ ମନୀଷଙ୍କ ମୃତ୍ୟୁ ପରେ ପୋଖରୀରେ ଫିଙ୍ଗି ଦେଇଥିଲେ 2 ଅଭିଯୁକ୍ତ। 3 ଜଣ ଗଲେ ବିଚାର ବିଭାଗୀୟ ହାଜତ। ମନୀଷଙ୍କ ବାପା କହିଲେ କିଛି ଲୁଚା ଯାଇଛି। ଘଞ୍ଚ ଜଙ୍ଗଲରେ ଲାଲ ବାହିନୀକୁ ଚେକ୍ ଦେବା ପାଇଁ ଛତିଶଗଡ଼ ପୋଲିସର ନୂଆ ରଣନୀତି। ନକ୍ସଲଙ୍କ ସହିତ ଲଢ଼ିବେ ମାଓ ଅଧ୍ୟୁଷିତ ଅଞ୍ଚଳର ଯୁବକ ଯୁବତୀ। ଗଠନ ହେବ ବସ୍ତର ଟାଇଗର ଫୋର୍ସ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ବାଂଲାଦେଶର ନୋଆଖାଲି ସ୍ଥିତ ଇସ୍କନ ମନ୍ଦିର ଉପରେ ଦୁର୍ବୃତ୍ତଙ୍କ ଆକ୍ରମଣ। ଗତକାଲି 200ରୁ ଅଧିକ ଦୁର୍ବୃତ୍ତ ଅଚାନକ ମନ୍ଦିରରେ ପଶି ଭଙ୍ଗାରୁଜା କରିଥିଲେ। ଇସ୍କନ ସଦସ୍ୟ ପାର୍ଥ ଦାସଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି ପାର୍ଥଙ୍କ ମୃତଦେହ ମନ୍ଦିର ନିକଟ ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ଘଟଣାକୁ ଇସ୍କନ ପକ୍ଷରୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଂଲାଦେଶ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଇସ୍କନ ନ୍ୟାସନାଲ କମ୍ୟୁନିକେସନର ନିର୍ଦ୍ଦେଶକ ବ୍ରଜେନ୍ଦ୍ର ନନ୍ଦନ ଦାସ। ସେ କହିଛନ୍ତି, ଆମର 3 ଜଣ ଭକ୍ତଙ୍କୁ ହତ୍ୟା କରାଯାଇଛି। ଆତଙ୍କବାଦୀ କି ଦୁର୍ବୃତ୍ତମାନେ ଏହା କରିନାହାନ୍ତି, ବରଂ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ବ୍ୟକ୍ତି ଏହି କାଣ୍ଡ ଘଟାଇଛନ୍ତି। ସେମାନଙ୍କ ବିରୋଧରେ ବାଂଲାଦେଶ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ବ୍ରଜେନ୍ଦ୍ର କହିଛନ୍ତି।
जो भी हो रहा है ये बहुत गलत हो रहा है। एक चीज मैं क्लियर कर देना चाहता हूँ, उन आतंकवादी थे, न गुंडे थे, ये वहाँ के बहुसंख्यक समुदाय के ही लोग थे। और हमारे भक्त चीखते रहे, चिल्लाते रहे, पुलिस को फोन करते रहे, लेकिन पुलिस नहीं आई। अब पुलिस तब आती है जब पूरा तहस नहस करके, तोड़ फोड़ करके, तांडव करके चले जाते हैं। ये बहुत गलत है। हमारे दो भक्तों को तो वहीं मार दिया था, उसके बाद एक भक्त मिस था, फिर उसकी बॉडी मिली जिसको आप कहें तालाब में। बांग्लादेश की जो सरकार है, अगर पहले ही ऐसा कर दिया होता, जो छोटी छोटी घटनाएं पहले से होती आ रही हैं, तो ऐसा आज इतनी बड़ी घटना नहीं होती। तो हम तो बांग्लादेश सरकार से कहते हैं कि अब क्या करने जा रहे हैं, इस तरह से एक्शन लेना चाहिए ताकि भविष्य में अब ऐसा नहीं होना चाहिए।
କେରଳ ବର୍ଷା ବିପାତରେ ଏଯାଏଁ 5 ଜଣଙ୍କର ମୃତ୍ୟୁ ହେଲାଣି, ଅନେକ ନିଖୋଜ ଅଛନ୍ତି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ସହିତ କୋଟାୟମ ଏବଂ ଇଡୁକି ଜିଲ୍ଲାରେ ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟରେ ପାଣିର ପ୍ରବଳ ସୁଅ ଛୁଟୁଛି। ଅନେକ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଘରଦ୍ୱାର ଭସାଇ ନେଇଛି ଲଗାଣ ବର୍ଷା ଜଳ। ଗାଡ଼ି ମୋଟର ବି ଭାସି ଯାଇଛି। ବିଶେଷ କରି କୋଟାୟମ ଜିଲ୍ଲାରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସେନା ନିୟୋଜିତ ହୋଇଥିବା ବେଳେ ନୌସେନା ଏବଂ ବାୟୁସେନା ମଧ୍ୟ ପ୍ରସ୍ତୁତ ରହିଛନ୍ତି। କୋଟାୟମର ପୁଞ୍ଜରରେ ପାଣି ଘେରରେ ଫସିଥିବା ଏକ ବସ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ସେପଟେ ପାଣିରେ ବୁଡ଼ି ରହିଛି ଇଡୁକି ଜିଲ୍ଲା। ପାଣି ଏତେ ଯେ କିଛି ସ୍ଥାନରେ ଘର ଛାତ ଯାଏଁ ବୁଡ଼ି ରହିଛି। ଏହି ଅଞ୍ଚଳରେ 12 ଜଣ ନିଖୋଜ ଥିବାର ସୂଚନା ମିଳିଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ କେରଳର 5 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ ଅନ୍ୟ 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି।
ଏକ ବଡ଼ ଖବର ଉପରେ ନଜର ପକାଇବା। ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଥିବା ପ୍ରଦୀପ୍ତ ମହାପାତ୍ର ହୋଇଛନ୍ତି ଓଏଫଡିସିର ଅଧ୍ୟକ୍ଷ। ସେହିପରି ବିଜୟ ଆରୋରାଙ୍କୁ ଜିଏ ଏବଂ ପିଜି ଡିପାର୍ଟମେଣ୍ଟର ଓଏସଡି କରାଯାଇଛି। ସେହିପରି ପରାଗ ଗୁପ୍ତାଙ୍କୁ ମିଳିଛି ପବ୍ଲିକ ଏଣ୍ଟରପ୍ରାଇଜର୍ସ ବିଭାଗର ଦାୟିତ୍ୱ। ପୁଣି ଥରେ କହି ରଖୁଛୁ, ଆଇଏଏସ୍ ସ୍ତରରେ ଇଏ ଅଦଳ ବଦଳ ହୋଇଛି। ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ୍ତ ମହାପାତ୍ରଙ୍କୁ ଓଏଫଡିସିର ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ସେହିପରି ବିଜୟ ଆରୋରାଙ୍କୁ ଜିଏ ଏବଂ ପିଜି ଡିପାର୍ଟମେଣ୍ଟର ଓଏସଡି କରାଯାଇଛି। ସେହିପରି ପରାଗ ଗୁପ୍ତାଙ୍କୁ ମିଳିଛି ପବ୍ଲିକ ଏଣ୍ଟରପ୍ରାଇଜର୍ସ ବିଭାଗର ଦାୟିତ୍ୱ। ତେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଇଏ ଆଇଏଏସ୍ ସ୍ତରରେ ଅଦଳବଦଳ ନେଇ କ'ଣ ଅଧିକ ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ ହେଇଛି ଏବଂ ଯୋଉ ଛୋଟ ଧରଣର ଅଦଳ ବଦଳ ହେଇଥିଲେ ମଧ୍ୟ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଦୀପ୍ତ କୁମାର ମହାପାତ୍ର, ଯିଏକି ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ଚିଫ ସେକ୍ରେଟାରୀ ଥିଲେ, ସେ ବର୍ତ୍ତମାନ ଏକ ମାସ ହେଲା ଛୁଟିରେ ଥିଲେ। ତାଙ୍କୁ ବର୍ତ୍ତମାନ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ ଭାବେ ଟ୍ରାନ୍ସଫର କରାଗଲା ଏବଂ ସେଠି ସେ ନିଯୁକ୍ତି ପାଇଲେ। କୋଉଠି ନା କୋଉଠି ଯୋଉ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଯୋଉ କାର୍ଯ୍ୟକାଳ ଶେଷ ପରେ ଯୋଉ ମୁଖ୍ୟ ଶାସନ ସଚିବ କିଏ ହେବ ତାକୁ ନେଇକି ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ପାୱାର କରିଡରରେ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଏବଂ ସେଥିରେ ପ୍ରଦୀପ୍ତ ମହାପାତ୍ରଙ୍କୁ ମୁଖ୍ୟ ଦାବିଦାର ବୋଲି କୁହାଯାଉଥିଲା। କିନ୍ତୁ ଆଜିର ଯୋଉ ନିଯୁକ୍ତି ତାଙ୍କୁ ମିଳିଛି, ଏହା କୁହାଯାଇପାରେ ଯେ ଚିଫ ସେକ୍ରେଟାରୀ ରେସରେ ଯୋଉ କିଛି ଜଣ ଥିଲେ ଏବଂ ସେଥିରୁ ପ୍ରଦୀପ୍ତ ମହାପାତ୍ର ଏକ ପ୍ରକାର ବାଦ ଦିଆଯାଇପାରେ, ଏକଥା ଚର୍ଚ୍ଚା ହଉଛି ପାୱାର କରିଡରରେ। ଅର୍ଥାତ୍ ଯେହେତୁ ସେ ମାସେ ହେଲା ଛୁଟିରେ ଥିଲେ ଏବଂ ଛୁଟିରୁ ଆସିବା ପରେ ତାଙ୍କୁ ଓଏଫଡିସି ର ଚେୟାରମ୍ୟାନ ଭାବେ ଦାୟିତ୍ୱ ଦିଆଗଲା, ତ କୋଉଠି ନା କୋଉଠି ଆଉ ମୁଖ୍ୟ ଶାସନ ସଚିବ ରେସରେ ସେ ରହି ନପାରନ୍ତି। ଏବଂ ଦ୍ୱିତୀୟ ହେଲା ଯୋଉ ପରାଗ ଗୁପ୍ତା, ଯିଏ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ ଥିଲେ, ତାଙ୍କୁ ସେ ମଧ୍ୟ ଆଡିସନାଲ ଚିଫ ସେକ୍ରେଟାରୀ ର୍ୟାଙ୍କରେ ଥିଲେ, ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜେସ ଡିପାର୍ଟମେଣ୍ଟ ର ଦାୟିତ୍ୱ ଦିଆଗଲା ଏବଂ ସେଠି ଯେ ବିଜୟ ଆରୋରା ଥିଲେ, ପବ୍ଲିକ ଏଣ୍ଟରପ୍ରାଇଜେସ ଦାୟିତ୍ୱରେ ଯିଏ ଥିଲେ, ତାଙ୍କୁ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଯେ ଥିଲେ ତାଙ୍କୁ officer on special duty GNPG department ରେ ରଖାଗଲା। ଅର୍ଥାତ୍ ସାଧାରଣ ପ୍ରଶାସନ ବିଭାଗରେ ସେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିରେ ରହିବେ। ତ କୋଉଠି ନା କୋଉଠି ଏଇ ତିନି ଜଣଙ୍କର ଅଦଳ ବଦଳ ହେଇଛି, କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରଦୀପ୍ତ ମହାପାତ୍ରଙ୍କର ବଦଳିକୁ ନେଇକି। କାରଣ ଯେତେବେଳେ ମହାମାରୀ କରୋନାର ମହାମାରୀର ସେକେଣ୍ଡ ୱେଭ ଥିଲା, ସେତେବେଳେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ଏମିତିକି ଫାଷ୍ଟ ୱେଭ ଯେତେବେଳେ ଆସିଲା, ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା। ସେ ଫାଷ୍ଟ ୱେଭକୁ ସଫଳତାର ସହିତ ମୁକାବିଲା କରିବାରେ ତାଙ୍କର ଅନେକ କିଛି ଅବଦାନ ଥିଲା ଏବଂ ସେକେଣ୍ଡ ୱେଭ ଯେତେବେଳେ ମହାମାରୀ ଆସିଲା, ସେତେବେଳେ ମଧ୍ୟ ସେ ଅନେକ କିଛି କାର୍ଯ୍ୟ କରିଥିଲେ, ଯାହାକୁ ନେଇକି କରୋନା ସଂକ୍ରମଣ ଓଡ଼ିଶାରେ ଯୋଉ ନିୟନ୍ତ୍ରଣ ହେଲା, ତାଙ୍କ ପ୍ରମୁଖ ଦାୟିତ୍ୱ ଥିଲା। ପୂର୍ବରୁ ମଧ୍ୟ ତାଙ୍କର ଅନେକ କିଛି ଅଭିଜ୍ଞତା ରହିଛି, ଏସଆରସି ଭାବରେ ହଉ ବା ଅନ୍ୟ ବିଭାଗରେ ମଧ୍ୟ ହଉ। ତ ସେଥିପାଇଁ ଯୋଉ କୁହାଯାଉଥିଲା ଯେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ଶେଷ ହେଇଯିବ ଆଉ 3-4 ମାସ ପରେ, ସେତେବେଳେ ମୁଖ୍ୟ ଶାସନ ସଚିବ କିଏ ହେବ ତା ପାଇଁ ଯୋଉ ଏବେଠୁ ଯୋଉ ଗଣତି ହଉଛି, ଇଏ ଏକ ତାର ଅଂଶବିଶେଷ କୁହାଯାଇପାରେ। ଏବଂ ରାଜ୍ୟ ଏବଂ ପାୱାର କରିଡର ଏକଥା ଚର୍ଚ୍ଚା ହଉଛି ଯେ ତାଙ୍କୁ ହୁଏତ ଆଉ ମୁଖ୍ୟ ଶାସନ ସଚିବ ପଦର ରେସରେ ସେ ଆଉ ରହିବେ ନାହିଁ, ଯେହେତୁ ଓଏଫଡିସି ଚେୟାରମ୍ୟାନ ତାକୁ କରିଦିଆଗଲା। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ହେଲେ, ସେତେବେଳେ ମଧ୍ୟ ଓଏଫଡିସି ର ଚେୟାରମ୍ୟାନ ଭାବରେ ଯେ ସେତେବେଳେ ତାଙ୍କର କଣ୍ଟେମ୍ପୋରାରୀ ଯିଏ ଥିଲେ, ତାଙ୍କୁ ମଧ୍ୟ ସେଠି ଗଗନ ଧଳଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ସେଥିରେ ଓଏଫଡିସି ରେ ରିଟାୟାରମେଣ୍ଟ କଲେ। ହୁଏତ ସରକାର ଜାଣିଛନ୍ତି ଯେ ଆଗକୁ ଯୋଉ ମୁଖ୍ୟ ଶାସନ ସଚିବର ପଦବୀ ପାଇଁ ହବ, ସେଥିରେ ଇଏ ମୁଖ୍ୟ ଦାବିଦାର ହେବେ, ସେଥିପାଇଁ ତାଙ୍କୁ ଏବେଠୁ ଓଏଫଡିସି ଚେୟାରମ୍ୟାନ ଭାବେ ଦାୟିତ୍ୱ ଦେଇ ଦିଆଗଲେ ହୁଏତ ସେ ଆଉ ରେସରେ ରହି ନ ପାରନ୍ତି, ଏକଥା ପାୱାର କରିଡରରେ ଚର୍ଚ୍ଚା ହଉଛି।
ଓକେ।
ସେଥିପାଇଁ ଅଦଳ ବଦଳ କରାଯାଇଛି। ଏବଂ ଯେହେତୁ ମାସେ ପୂର୍ବରୁ ତାଙ୍କୁ ଛୁଟିରେ ସେ ଯାଇଥିଲେ ଏବଂ ଛୁଟିରୁ ଆସିବା ପରେ ଯେତେବେଳେ ସେ ଛୁଟିରେ ଗଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ କାହିଁକି ସେ ହଠାତ୍ ଛୁଟିରେ ଗଲେ, କରୋନାର ସେକେଣ୍ଡ ୱେଭ ସମ୍ପୂର୍ଣ୍ଣ ଭାବେ ଶେଷ ହେଇନାହିଁ, ଏଭଳି ସମୟରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କାହିଁକି ଛୁଟିରେ ଯାଉଛନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା, ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା। ଏବଂ ଛୁଟିରୁ ଆସିବା ପରେ ତାଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲିକି ମଧ୍ୟ କୁହାଯାଉଥିଲା ଏବଂ ଆଜି ସରକାର ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ ଭାବେ ନିଯୁକ୍ତି ଦିଆଯାଇଛି। ସେଥିପାଇଁ ଅନେକ କିଛି ଚର୍ଚ୍ଚା ହଉଛି, କିନ୍ତୁ କାହିଁକି ତାଙ୍କୁ ଏଭଳିଆ ପୋଷ୍ଟ ଦିଆଗଲା ତାହା ବଡ ପ୍ରଶ୍ନ ବର୍ତ୍ତମାନ ଛିଡା କରୁଛି ଏବଂ ପାୱାର କରିଡର ତାକୁ ନେଇକି ଅନେକ ଚର୍ଚ୍ଚା ହଉଛି।
ଓକେ ହରିହର, ଯାହା ସୂଚନା ରହିଛି କି ସେପ୍ଟେମ୍ବର 14ରୁ ହିଁ ପ୍ରଦୀପ୍ତ ମହାପାତ୍ର ଛୁଟିରେ ରହିଥିଲେ ଏବଂ ଅକ୍ଟୋବରରେ ସରୁଛି ତାଙ୍କର ଅକ୍ଟୋବର 11ରେ ଛୁଟି। ଏବେ ଆସିବା ପରେ ପୁଣି ତାଙ୍କୁ ନୂଆ ଦାୟିତ୍ୱ ମିଳିଛି ଓଏଫଡିସି। ଏବଂ ପାୱାର କରିଡରରେ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ମୁଖ୍ୟ ଶାସନ ସଚିବ ରେସ୍ରେ ପ୍ରଦୀପ୍ତ ମହାପାତ୍ରଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଓଏଫଡିସିର ଦାୟିତ୍ୱ ଦିଆଯାଇଛି ତେଣୁ ଆଗାମୀ ସମୟରେ ଏ ରେସ୍ରୁ ଅନ୍ତତଃପକ୍ଷେ ତାଙ୍କର ନାଁ ବୋଧହୁଏ ନ ରହିପାରେ। ତ ଆଗାମୀ ସମୟରେ ଏ ଅଦଳ ବଦଳ କେତେ ପ୍ରଭାବ ପକାଇବ ବା ପାୱାର କରିଡରରେ ୟାକୁ ନେଇ କେତେ ବଡ଼ ଚର୍ଚ୍ଚା କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ଶେଷ ହେବା ପରେ କିଏ ମୁଖ୍ୟ ଶାସନ ସଚିବ ହବ ତାକୁ ନେଇକି ବର୍ତ୍ତମାନର ଯୋଉ ଗଣତି ଆରମ୍ଭ ହେଇଛି, ଇଏ ଏକ ଷ୍ଟ୍ରାଟେଜି ସରକାରଙ୍କର ବୋଲିକି କୁହାଯାଇପାରେ। ଯୋଉମାନେ ରେସରେ ଅଛନ୍ତି ତାଙ୍କୁ କିଭଳି ଭାବରେ ଯୋଉ ରେସରେ ଯୋଉମାନେ ଅଛନ୍ତି ସେମାନେ ଆଗକୁ ଯେମିତି ରେସରେ ନ ରହିବେ ସେଥିପାଇଁ ଇଏ ଏକ ଷ୍ଟ୍ରାଟେଜି କରାଯାଉଛି। ଯେମିତି ପୂର୍ବରୁ ମଧ୍ୟ ଉଦାହରଣ ଦିଆଯାଇଥିଲା ଯେ ଯେତେବେଳେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ହେଲେ ସେତେବେଳେ ଗଗନ ଧଳ ମଧ୍ୟ ଦାବିଦାର ଥିଲେ ଏବଂ ତାଙ୍କୁ ମଧ୍ୟ ଓଏଫଡିସି ର ଚେୟାରମ୍ୟାନ କରିଦିଆଗଲା ଏବଂ ଓଏଫଡିସି ର ଚେୟାରମ୍ୟାନ ଭାବରେ ସେ ସେଠୁ ରିଟାୟାର ମଧ୍ୟ ନେଲେ, ଅବସର ମଧ୍ୟ କଲେ। ତ ଏ ଅବସର ନେଲେ।
ଓକେ, ରାଜ୍ୟ ସରକାରଙ୍କର ଇଏ ଅଦଳ ବଦଳ ପରେ ପାୱାର କରିଡରରେ ୟାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ପ୍ରଦୀପ୍ତ କୁମାର ମହାପାତ୍ର ଯାହାଙ୍କର ନାଁ ବା ରେସ୍ରେ ରହିଥିଲେ ମୁଖ୍ୟ ଶାସନ ସଚିବଙ୍କ ରେସ୍ରେ, ବର୍ତ୍ତମାନ ପ୍ରଦୀପ୍ତ ମହାପାତ୍ରଙ୍କୁ ଓଏଫଡିସିର ଅଧ୍ୟକ୍ଷ ଦାୟିତ୍ୱ ମିଳିଛି।
ତ
ପୂର୍ବରୁ ସେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଥିଲେ, ବର୍ତ୍ତମାନ ତାଙ୍କୁ ଓଏଫଡିସିର ଦାୟିତ୍ୱ, ଓଏଫଡିସିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବିଷୟରେ। ପୁଣି ଥରେ କଂଗ୍ରେସ ମଙ୍ଗୁଆଳ ହୋଇପାରନ୍ତି ରାହୁଲ ଗାନ୍ଧୀ। ନୂଆଦିଲ୍ଲୀରେ ଆଜି ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀରେ ରାହୁଲଙ୍କ ପାଇଁ ପୁଣି ଲବି ଆରମ୍ଭ ହୋଇଛି। ଦଳର କିଛି ବରିଷ୍ଠ ନେତା ରାହୁଲଙ୍କୁ ସଭାପତି ପଦ ଗ୍ରହଣ ପାଇଁ ପ୍ରସ୍ତାବ ଦେବା ପରେ ଏହା ଉପରେ ସେ ବିଚାର କରିବେ ବୋଲି କହିଛନ୍ତି ରାହୁଲ। ଆଜିର ସିଡବ୍ଲ୍ୟୁସିରେ ପଞ୍ଜାବ, ରାଜସ୍ଥାନ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ.କେ. ଆଣ୍ଟୋନି ପ୍ରମୁଖ ରାହୁଲଙ୍କୁ ପୁଣି ଥରେ ଦଳର ମୁଖ୍ୟ ହେବାକୁ ପ୍ରସ୍ତାବ ଦେଇଥିଲେ। ବୈଠକରେ ସମସ୍ତ ନେତା ସର୍ବସମ୍ମତିକ୍ରମେ ରାହୁଲଙ୍କର ନାଁ ସଭାପତି ପଦ ପାଇଁ ପ୍ରସ୍ତାବ ଦେଇଥିବା କହିଛନ୍ତି ବରିଷ୍ଠ ନେତା କେସି ବେଣୁଗୋପାଳ।
क्या ये जो नई डील बनाई गई 36 एयरक्राफ्ट?
ଏପରିକି 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ରାହୁଲ କ୍ଷମତା ସମ୍ଭାଳିବା ନେଇ କିଛି ବରିଷ୍ଠ ନେତା ମତ ପ୍ରକାଶ କରିଛନ୍ତି। ଆସନ୍ତା ବର୍ଷ 21 ଅଗଷ୍ଟରୁ ସେପ୍ଟେମ୍ବର 20 ଭିତରେ କଂଗ୍ରେସର ନୂଆ ସଭାପତି ପଦ ଲାଗି ନିର୍ବାଚନ ହେବ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଦଳର ସଭାପତି ପଦ ସମ୍ଭାଳିଥିଲେ ମଧ୍ୟ 2019 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ ପଦରୁ ଇସ୍ତଫା ଦେଇଥିଲେ। ତେଣେ ସୋନିଆଙ୍କୁ ଦଳର ଅନ୍ତରୀଣ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଥିଲା। ଏପଟେ ଆଜିର ସିଡବ୍ଲ୍ୟୁସିରେ ସେ ହିଁ ଦଳର ଫୁଲ୍ ଟାଇମ୍ ପ୍ରେସିଡେଣ୍ଟ ବୋଲି କହିବା ସହିତ ଦଳର ସଭାପତି ଭାବରେ ସେ ସବୁ ନିଷ୍ପତ୍ତି ନେବେ ଏବଂ ନେଉଛନ୍ତି ବୋଲି ସୋନିଆ ସ୍ପଷ୍ଟ କରିଛନ୍ତି।
बहुत सारे साथियों ने ये मांग भी उठाई कि श्री राहुल गांधी जी आगे बढ़कर कांग्रेस का नेतृत्व संभालें। लगभग उस पर भी कांग्रेस की कार्य समिति संपूर्ण सहमत थी। राहुल गांधी जी ने सबका धन्यवाद किया और ये कहा कि वो शुक्रगुजार हैं इस प्रकार के प्रेम, आशीर्वाद और विश्वास के लिए।
କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ସମର୍ଥିତ ଆଉ ଏକ ନୂଆ ଆତଙ୍କବାଦୀ ସଂସ୍ଥା ସମ୍ପର୍କରେ ମିଳିଛି ଗୁଇନ୍ଦା ସୂଚନା। ଏହି ପାକିସ୍ତାନୀ ଆତଙ୍କବାଦୀ ସଂସ୍ଥା ଆଗକୁ ବଡ଼ ଆତଙ୍କବାଦୀ ହମଲା କରିବା ନେଇ ସତର୍କ କରାଇଛି ଗୁଇନ୍ଦା ବିଭାଗ। ଏହି ଆତଙ୍କୀ ସଂସ୍ଥା ହିଟ୍ ଲିଷ୍ଟରେ ଅଛନ୍ତି 200ରୁ ଅଧିକ ଲୋକ। ବିଶେଷ କରି ସୁରକ୍ଷା ସଂସ୍ଥା, ସେମାନଙ୍କର ସୂଚନାର ଉତ୍ସ, ସରକାରଙ୍କ ସହିତ ଉତ୍ତମ ଯୋଗାଯୋଗରେ ଥିବା ଗଣମାଧ୍ୟମର ପ୍ରତିନିଧି, କାଶ୍ମୀର ଉପତ୍ୟକାରେ ଥିବା କାଶ୍ମୀର ବାହାରର ଲୋକ, କାଶ୍ମୀର ପଣ୍ଡିତ, ସରକାରୀ ଦଳ ନେତା ଏବଂ ଶିଳ୍ପପତି ଆଦି ରହିଥିବା ଗୁଇନ୍ଦା ସୂଚନା ମିଳିଛି। 200 ଜଣିଆ ଏହି ହିଟ୍ ଲିଷ୍ଟରେ ଥିବା ବ୍ୟକ୍ତି ଏବଂ ସେମାନଙ୍କର ଗାଡ଼ି ସମ୍ପର୍କରେ ସବିଶେଷ ତଥ୍ୟ ସମ୍ପୃକ୍ତ ଆତଙ୍କୀ ସଂସ୍ଥା ପ୍ରସ୍ତୁତ କରିଛି। ଗୁଇନ୍ଦା ବିଭାଗ ଆହୁରି ସୂଚନା ପାଇଛି ଯେ ପାକ୍ ଅଧିକୃତ ମୁଜାଫରବାଦରେ ଗତ ସେପ୍ଟେମ୍ବରରେ ଆଇଏସ୍ଆଇ ନେତୃତ୍ୱରେ ଅନ୍ୟ ଆତଙ୍କୀ ସଂସ୍ଥା ମୁଖ୍ୟଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ନୂଆ ଆତଙ୍କୀ ସଂସ୍ଥା ଭବିଷ୍ୟତରେ ବଡ଼ ଆକ୍ରମଣ କରିବା ସହିତ ଏଥିପାଇଁ ନିଜକୁ ଦାୟୀ କରିବ। ଏହି ସଂସ୍ଥା ଖାଲି ଆକ୍ରମଣ ଯୋଜନା ନୁହେଁ, ବରଂ ଉପତ୍ୟକାରେ ଏହାର ନେଟୱାର୍କିଂ ବଢ଼ାଇବାକୁ ଆର୍ଥିକ ସହାୟତା ଯୋଗାଡ଼ ଏବଂ ମାନବ ସମ୍ବଳ ସଂଗ୍ରହ କରୁଥିବାର ସୂଚନା ହସ୍ତଗତ ହୋଇଛି।
ଜମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କ ଉପରେ ଆତଙ୍କବାଦୀଙ୍କର ନରସଂହାର ଜାରି ରହିଛି। ଆଜି ଦୁଇ ଜଣ ଅଣ କାଶ୍ମୀର ଲୋକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ବିହାରର ଜଣେ ଗୁପଚୁପ୍ ବିକାଳି ଏବଂ ଉତ୍ତରପ୍ରଦେଶର ଜଣେ କାର୍ପେଣ୍ଟରଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛି କାଶ୍ମୀର ଜୋନ୍ ପୋଲିସ। ବିହାରୀ ଗୁପଚୁପ୍ ବିକାଳିଙ୍କୁ ଶ୍ରୀନଗରରେ ପଏଣ୍ଟ ବ୍ଲାଙ୍କରୁ ଗୁଳି ମାରି ହତ୍ୟା କରାଯାଇଛି। ସେହିଭଳି ଉତ୍ତରପ୍ରଦେଶର କାର୍ପେଣ୍ଟରଙ୍କୁ ପୁଲୱାମାରେ ଗୁଳି କରାଯାଇଥିଲା। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବାହିନୀ ସିଲ୍ କରି ତନାଘନା ଜାରି ରଖିଛି। ଆଜିର ଘଟଣାକୁ ନେଇ ଗତ କିଛି ସପ୍ତାହ ମଧ୍ୟରେ ମୋଟ 9 ଜଣ ସାଧାରଣ ଲୋକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ସେପଟେ ଉପତ୍ୟକାରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିବା ଦୁଇ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି ସୁରକ୍ଷା ବଳ। ଶ୍ରୀନଗରରେ ହୋଇଥିବା ଦୁଇଟି ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମାତ୍ର 3 ଘଣ୍ଟା ମଧ୍ୟରେ ଶ୍ରୀନଗର ଏବଂ ପୁଲୱାମାରେ ଦୁଇଟି ଆଣ୍ଟି ଟେରରିଷ୍ଟ ଅପରେସନ କରାଯାଇଥିଲା, ଯେଉଁଥିରେ ସୁରକ୍ଷା ବଳଙ୍କୁ ଏହି ସଫଳତା ମିଳିଛି। ନିହତ ଦୁଇ ଆତଙ୍କବାଦୀ ଲସ୍କର ଏ ତୋଇବା ସଂଗଠନ ସହିତ ଜଡ଼ିତ ଥିବା ସୂଚନା ମିଳିଛି।
रात में देर से अवंतीपुर पुलिस को इतला मिला था कि द्रंगल पामपुर में दो टेररिस्ट छिपे हुए हैं, तो आर्मी पुलिस सीआरपी मिलकर कॉर्डन डाल दिया। कॉर्डन डालने के बाद अंदर से फायरिंग आया। फिर उसके बाद हम लोग सरेंडर करने का मौका दीजिए, सरेंडर नहीं किया। इसमें एक उमर खांडे जो है, जो बहुत सारे किलिंग में इन्वॉल्व है, जैसा कल मैंने ट्वीट भी किया था, बागत में जो हमारे दो पुलिस वाले को शहीद कर दिए थे, LET का जो कमांडर है उमर मुश्ताक खांडे पंपोर का ही है, वो भी इन्वॉल्व उसमें है।
ମୟୂରଭଞ୍ଜ ଜିଲ୍ଲାରେ ଆଜି ଦୁଇ ଦୁଇଟି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାର 24 ଘଣ୍ଟା ନ ପୂରୁଣୁ ଜିଲ୍ଲାରୁ ଆସିଛି ଆଉ ଏକ ଗଣଦୁଷ୍କର୍ମର ଅଭିଯୋଗ। ରାସ୍ତାରୁ ଉଠାଇ ନେଇ ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ପୀଡ଼ିତା ଯୁକ୍ତ 3ରେ ପଢୁଥିବା ଜଣାପଡ଼ିଛି। ବୈଶିଙ୍ଗା ଥାନା କଲମା ଛକ ନିକଟରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ବୈଶିଙ୍ଗା ଥାନା ବାଙ୍କତିରା ଗାଁର ବୋଲି ଜଣାପଡ଼ିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳିରେ ଜଣେ ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ ସହିତ ବିଭତ୍ସ ଆକ୍ରମଣର ଅଭିଯୁକ୍ତଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି ପୋଲିସ। ଲିଫ୍ଟ ଦେବା ବାହାନାରେ ଡାକି ନେଇ ଜଣେ ବୟସ୍କା ମହିଳାଙ୍କ ସହିତ ଅମାନୁଷିକ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଗତକାଲି ସମ୍ପୃକ୍ତ ମହିଳା ଜଣକ ଘରକୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଯୁବକ ଗାଁରେ ଛାଡ଼ିଦେବାକୁ କହିଥିଲେ, କିନ୍ତୁ ସେହି ଯୁବକମାନେ ମହିଳାଙ୍କୁ ସୁକ୍ରୁଳି ରରୁଆଁ ରାସ୍ତାର ଭଣ୍ଡନ ନଦୀ କୂଳକୁ ନେଇ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏପରିକି ସେମାନେ ମହିଳାଙ୍କର ମୁଣ୍ଡ ଏବଂ ଶରୀରର ଅନ୍ୟ ଭାଗରେ ଅମାନୁଷିକ ଭାବରେ ଆଘାତ ଦେବା ସହିତ ତାଙ୍କୁ ନଦୀ କୂଳରେ ଫୋପାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଇଜି ହିମାଂଶୁ ଲାଲଙ୍କ ସମେତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛନ୍ତି।
ଆଉ ତାଙ୍କ ଇଞ୍ଜୁରି ବହୁତ ଇଞ୍ଜୁରି ଅଛି, ହେଡ଼୍ ଇଞ୍ଜୁରି ହେଇଛି। ତାଙ୍କ ସହିତ ମାରପିଟ ବି ସେମାନେ କରିଛନ୍ତି। ଆଉ ତାଙ୍କ ପ୍ରାଇଭେଟ୍ ଏରିଆରେ ବି ସେ କହୁଛନ୍ତି ବାଡ଼େଇକି ଇଏ ବି ଇନସର୍ଟ କରିଛନ୍ତି। ଆଉ ଆମେ ଯେତେବେଳେ ଚେକ୍ କଲୁ, ମାନେ ଟିୟର ବି ବହୁତ ହେଇଛି, ଇଞ୍ଜୁରି ବହୁତ ହେଇଛି ପୁରା ଏକଦମ। ଆଉ ପୁରା ନିୟରଲି ଥାର୍ଡ଼ ଡିଗ୍ରୀ ଯେଉଁ ଟିୟର କହନ୍ତି ସେମିତି ହେଇଛି।
ହଁ, ଆମର ଯେଉଁ ରେପ୍ କେସ୍ ହେଇଛି, ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି। ସେ ମହିଳାଟାକୁ ଉଠେଇକି ସେମାନେ ଲିଫ୍ଟ ଦେବା ବାହାନାରେ ଆଣିଲେ। ଟାଙ୍ଗିଆ ଗୋଟେ ହାଟ, ଗୋଟେ ଫଙ୍କସନ୍ ହେଉଥିଲା, ସେଇଠୁ ତାକୁ ନେଇକି ଆସିଲେ ମୋଟରସାଇକେଲରେ। କିନ୍ତୁ ତାକୁ ତା ଘରକୁ ନ ନେଇକରି ବାଟରେ ନେଇଗଲେ ଟୁୱାର୍ଡ଼ସ୍ ରରୁଆ ସାଇଡ଼୍ ନେଇକରି ଗୋଟେ ଜାଗାରେ ସେମାନେ ଦୁଇ ଜଣ ଦୁର୍ବୃତ୍ତ ସେମାନେ ତାକୁ ହେଉଛି ରେପ୍ କରିଛନ୍ତି। ଅଭିଯୁକ୍ତ ଚିହ୍ନଟ ହେଇନି, ଆମେ ଖୁବ୍ ଶୀଘ୍ର ଚିହ୍ନଟ କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ନକ୍ସଲ ପ୍ରବଳ ଅଞ୍ଚଳ ଛତିଶଗଡ଼ର ବସ୍ତରରେ ମାଓବାଦୀଙ୍କୁ ମାତ୍ ଦେବାକୁ ତିଆରି ହୋଇଛି ନୂଆ ରଣନୀତି। ମାଓବାଦୀଙ୍କ ସହିତ ଲଢ଼ିବେ ମାଓ ଅଧ୍ୟୁଷିତ ଅଞ୍ଚଳର ଯୁବକ ଯୁବତୀ। ସ୍ଥାନୀୟ ଭାଷା, ଭୌଗୋଳିକ ସ୍ଥିତି ଏବଂ ମାଓବାଦୀଙ୍କ ଗତିବିଧି ନେଇ ଅବଗତ ଥିବା ଲାଲ ଇଲାକାର ଏଭଳି ଶହ ଶହ ଯୁବକ ଯୁବତୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଖୁବ୍ ଶୀଘ୍ର ଅବିଭକ୍ତ ବସ୍ତର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ବସ୍ତର ଟାଇଗର ଫୋର୍ସ। ଛତିଶଗଡ଼ ବସ୍ତରରୁ ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ମାଓ ଦମନ ନେଇ ଛତିଶଗଡ଼ ପୋଲିସର ନୂଆ ଷ୍ଟ୍ରାଟେଜି। ଘଞ୍ଚ ଜଙ୍ଗଲରେ ନକ୍ସଲଙ୍କ ସହ ଲଢ଼ିବେ ବସ୍ତର ଟାଇଗର ଫୋର୍ସ। ଏ ହେଉଛି ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ପୋଲିସ କ୍ୟାମ୍ପ, ଯେଉଁଠି ତାଲିମ ନେଉଛନ୍ତି ଲାଲ ଇଲାକାର ଆଦିବାସୀ ଯୁବକ ଯୁବତୀ। ସକାଳୁ ସନ୍ଧ୍ୟା ଯାଏ କଠିନ ପ୍ରଶିକ୍ଷଣ। ପ୍ରଥମେ ବ୍ୟାୟାମ ଆଉ ତାପରେ running, long jump, high jump ଏବଂ ସଟପୁଟର ତାଲିମ ଦେଉଛନ୍ତି ଟ୍ରେନର। କମ୍ବିଂ ବେଳେ ଜଙ୍ଗଲରୁ ଖସିଯାଉଥିବା ନକ୍ସଲଙ୍କୁ ଧରିବାକୁ ଦିଆଯାଉଛି ସବୁ ପ୍ରକାରର ଟ୍ରେନିଂ। ଆଉ ଏସବୁର ପରିଚାଳନା କରୁଛନ୍ତି ନିଜେ ଦନ୍ତେୱାଡ଼ା ଏସ୍ପି।
ବର୍ତ୍ତମାନ ଯେଉଁ ଦେଖୁଛୁ ଆମେ ଦନ୍ତେୱାଡ଼ାର ପୋଲିସ ହେଡ଼କ୍ୱାର୍ଟର ଗ୍ରାଉଣ୍ଡରେ ଏମାନେ ଛିଡ଼ା ହେଇଛନ୍ତି। ପ୍ରାୟ 5000ରୁ ଅଧିକ ଯୁବକ ଯୁବତୀ ଏଠି ତାଲିମ ନେଉଛନ୍ତି। ସେମାନେ ଯୋଗ ଦେବେ ସେଇ ବସ୍ତର ଫାଇଟର୍ସରେ ଯୋଗ ଦେବେ।
ଟ୍ରେନିଂ ନେଉଥିବା କିଛି ବଛା ବଛା ଯୁବକ ଯୁବତୀଙ୍କୁ ନେଇ ଗଠନ ହେବ ବସ୍ତର ଟାଇଗର ଫୋର୍ସ। ଅବିଭକ୍ତ ବସ୍ତରର 8ଟି ଜିଲ୍ଲାରେ ମୋଟ 2800 ପଦବୀରେ ଏମାନଙ୍କୁ ଭର୍ତ୍ତି କରାଯିବ। ପିଲାଦିନୁ ଏମାନଙ୍କ ସମୟ ବିତିଛି ଘଞ୍ଚ ଜଙ୍ଗଲ ଓ ମାଓବାଦୀଙ୍କ ସଂସ୍ପର୍ଶରେ। ଗାଁ ଗାଁରେ କିଏ ମାଓବାଦୀଙ୍କୁ ସହଯୋଗ କରୁଛି ତାହା ବି ସେମାନଙ୍କୁ ଜଣା। ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ଭାଷା ଓ ରାସ୍ତାଘାଟ ବାବଦରେ ମଧ୍ୟ ସେମାନେ ବେଶ୍ ଅବଗତ। ତେଣୁ ମାଓ ଅଧ୍ୟୁଷିତ ଅଞ୍ଚଳର ଏହି ଯୁବକ ଯୁବତୀଙ୍କୁ ନେଇ ଫୋର୍ସ ଗଠନ କରିବା ସହ ମାଓ ଦମନରେ ବଡ଼ ଧରଣର ସଫଳତା ପାଇବାକୁ ଆଶା ରଖିଛି ଛତିଶଗଡ଼ ପୋଲିସ।
और जिस उद्देश्य से आप लोगों की भर्ती हो रही है, जिस तरह से ग्रामीणों का, इनके माता पिता का, बच्चों का पुलिस के प्रति, शासन प्रशासन के प्रति विश्वास बढ़ा है, ये बदलते बस्तर की निशानी है। और मुझे उम्मीद है कि इन बच्चों के मेहनत से और इनकी मदद से आने वाले समय में नक्सलियों को पूरे बस्तर से मार भगाया जाएगा।
ବର୍ଷ ବର୍ଷ ଧରି ମାଓବାଦୀଙ୍କ ନାଲି ଆଖିରେ ସେମାନଙ୍କୁ ସହଯୋଗ କରିଆସୁଥିଲେ ଏବଂ ପ୍ରଶାସନ ଓ ପୋଲିସକୁ ବିରୋଧ କରୁଥିଲେ। କିନ୍ତୁ ଏବେ ମନ ବଦଳିଛି। ଅଞ୍ଚଳକୁ ମାଓ ମୁକ୍ତ କରିବା ସହ ବିକାଶ ପହଞ୍ଚାଇବାକୁ ଘରୁ ଗୋଡ଼ କାଢ଼ିଛନ୍ତି ଶହ ଶହ ଯୁବକ ଯୁବତୀ।
नक्सलाइट जो आते हैं अंदर वाले, वो गांव में आके मारपीट करते हैं और जो आगे मतलब जो बढ़ना चाहता है उनको बढ़ने नहीं दिया जाता है। उसके वजह से अंदर जो क्षेत्र के हैं वो लोग पीछे ही रह जाते हैं।
ମାଓ ଦମନ ନେଇ ଖୁବ୍ ଶୀଘ୍ର ବସ୍ତର ଟାଇଗର ଫୋର୍ସ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାକୁ କଡ଼ା ବିରୋଧ କରିଛି ବସ୍ତର ମାଓ ସଂଗଠନ।
ଏଇ ଯେଉଁ ଯୁବକ ଯୁବତୀମାନେ ହୁଏତ ଆଗାମୀ ଦିନରେ ଯଦି ଲାଲଗଡ଼ ରହିଥାନ୍ତେ, ମାଓବାଦୀଙ୍କ ପ୍ରଲୋଭନରେ ଆସି ବା ବାଧ୍ୟବାଧକତାରେ ଆସି ସେମାନେ ମାଓ ଦଳରେ ସାମିଲ ହୋଇ ଭୁଲ ରାସ୍ତାରେ ଯାଇଥାନ୍ତେ, କିନ୍ତୁ ସେମାନେ ମୁଖ୍ୟ ସ୍ରୋତରେ ଫେରିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ପୋଲିସ ପାଇଁ ଆଗାମୀ ଦିନରେ ମାଓ ଦମନରେ ଏହା ଅନେକ ସହାୟକ ହେବ। ଦନ୍ତେବାଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।